ଭରିଲି। ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ କରିବା ପାଇଁ ମୁଁ ସବୁବେଳେ ଚାହିଁବି ଏକ ସୁସ୍ଥ ସମୃଦ୍ଧ ରାଜନଗର ଗଠନ, ଯେଉଁଠି ବିଭେଦ ନଥିବ, ଯେଉଁଠି ଅହଙ୍କାରର ଇଏ ସ୍ଥାନ ନଥିବ, ସେଇଟା ମୁଁ ଚାହେଁ।
ରାଜନଗର ନିର୍ବାଚନ ମଣ୍ଡଳୀରେ କ'ଣ ଲୋକ ଜନସାଧାରଣଙ୍କ ବାର୍ତ୍ତା ରଖିବେ?
ରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ ହେଉଛି ମୋର ପ୍ରଥମ ଲକ୍ଷ୍ୟ। କୃଷକମାନଙ୍କର ବିକାଶ ଦରକାର, ତାଙ୍କ ଜମିକି ଜଳସେଚନର ଆବଶ୍ୟକତା ଅଛି, ଯୁବବନ୍ଧୁମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟର ଆବଶ୍ୟକତା ଅଛି, ଭିତରକନିକାକୁ ନେଇ ଟୁରିଜିମ୍ ଶିଳ୍ପର ଆବଶ୍ୟକତା ଅଛି ଏବଂ ବନ୍ୟା ବାତ୍ୟା ଦାଉରୁ କିଭଳି ଭାବରେ ନିର୍ବାଚନ ମଣ୍ଡଳୀ ରକ୍ଷା ହେବ ତାର ସ୍ଥାୟୀ ପ୍ରତିକାର ଆବଶ୍ୟକ।
ମୋଦିର ଲହରୀ, ନବୀନଙ୍କ ଗ୍ୟାରେଣ୍ଟି କେମିତି ସାମ୍ନା କରିବେ?
କିଛି ଲହରୀ ନାହିଁ। ରାହୁଲଙ୍କ ନ୍ୟାୟ 5 ନ୍ୟାୟ 24 ଗ୍ୟାରେଣ୍ଟି। ଲୋକଙ୍କ ପାଖରେ ବାର୍ତ୍ତା ଯିବ, ଏକ ବିଶାଳ ଜନସମାବେଶ ତାର ପ୍ରତିଫଳନ ହେବ ଭୋଟ ଆକାରରେ ଜୁନ୍ 1।
ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ମୁଦ୍ଦା କ'ଣ ରଖିବେ?
ଭୋଟରଙ୍କ ପାଖରେ ଅନେକ ମୁଦ୍ଦା ଅଛି। ବିକାଶ କିଛି ହେଇନି, କାଗଜ କଲମରେ ବିକାଶ ହେଇଛି, ଅନେକ କାର୍ଯ୍ୟକ୍ରମ ବାକି ଅଛି।
ରାଜନଗରରେ ପୁଳା ପୁଳା ସମସ୍ୟା, ବିଧାନସଭା ଗଲା ପରେ କାହା ଉପରେ ପ୍ରାଧାନ୍ୟ ଦେବେ?
ପ୍ରଥମେ କୃଷକମାନଙ୍କର ସମସ୍ୟା। 80 ଭାଗର ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷକ ଜମିକି ଜଳସେଚନର ପ୍ରଥମ ଆବଶ୍ୟକତା, ତାପରେ ଇଣ୍ଡଷ୍ଟ୍ରି।
କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେଇନି, କେନ୍ଦ୍ରାପଡ଼ାରେ ଆଜ୍ଞା ବିକାଶର ଏକଦମ ପଛୁଆ ଜିଲ୍ଲା ହିସାବରେ ପହଞ୍ଚିଗଲାଣି। ଏଠି କୌଣସି ଇଣ୍ଡଷ୍ଟ୍ରି ନାହିଁ, ଏଠି ଯୁବକମାନଙ୍କ ପାଇଁ କିଛି ସୁବିଧା ନାହିଁ, ସେମାନେ ଦାଦନ ଖଟିବାକୁ ଇଣ୍ଡିଆରେ ବିଭିନ୍ନ ଜାଗା ଯାଉଛନ୍ତି। ତ ଏଇସବୁ ମୁଦ୍ଦା ନେଇ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇବୁ।
ଏ ଦାବି ଦେଇ ତଳକୁ
କ'ଣ କହିବେ? ଶିକ୍ଷା କ୍ଷେତ୍ର ହଉ, ପାଣି ଯୋଜନା ହଉ, ଆପଣଙ୍କ ବିଭିନ୍ନ କ୍ଷେତ୍ରରେ କ'ଣ ଦାବି ଆପଣ ରଖିବେ ଜନସାଧାରଣ ପାଖରେ?
ଉପରକୁ ଦେଖ ଫୋନଟା। କୁଳମଣି ଭାଇ।
ଆଜ୍ଞା, ଏଠି କିଛି ହେଇନି ଆଜ୍ଞା। 24 ବର୍ଷ ସରକାର କେନ୍ଦ୍ରାପଡ଼ାକୁ ନେଇ ବହୁତ ତଳେ ପହଞ୍ଚେଇ ସାରିଲାଣି। ଏଠି ବହୁତ କିଛି କରିବାର ଅଛି। ଆଉ ଯାହା ବି ହେଇଛି ଏଠି UPA 1 2ରେ ହେଇଛି। ବର୍ତ୍ତମାନ ଆମର କେନ୍ଦ୍ରରେ ଆମର ଇଣ୍ଡିଆ ମେଣ୍ଟ ସରକାର ଫାଷ୍ଟ 3-4 ଫେଜ୍ ଇଲେକ୍ସନରେ ଯାହା ଆମ ପାଖରେ ପ୍ରେଡିକ୍ସନ୍ ଅଛି, ଆମ ଇଣ୍ଡିଆ ମେଣ୍ଟ ସରକାର କରିବାକୁ ଯାଉଛି। କେନ୍ଦ୍ରରେ ଆମ ସରକାର ଆସିବ, ରାଜ୍ୟରେ ବି ଆମ ସରକାର ଆସିବ। ଆମେ କେନ୍ଦ୍ରାପଡ଼ା ବିକାଶକୁ ତ୍ୱରାନ୍ୱିତ କରିବୁ।
ଜାତୀୟ କଂଗ୍ରେସ ବର୍ତ୍ତମାନ କେନ୍ଦ୍ରାପଡ଼ା ପାଇଁ ଯେଉଁ ଯୁବ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛି, କ'ଣ କହିବେ?
କଂଗ୍ରେସ ଗ୍ୟାରେଣ୍ଟି କାମ କରୁଛି ବୋଲି ଆଜ୍ଞା ଆମେ ଆଜି ଡେଟ୍ରେ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ବହୁତ ଆଗରେ ଅଛି।
ବର୍ତ୍ତମାନ ଜାତୀୟ କଂଗ୍ରେସ ଜଣେ ଯୁବ ନେତୃତ୍ୱ ଉପରେ ଭରସା କରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏ ବାବଦରେ କ'ଣ କହିବେ? ଯୁବକମାନଙ୍କୁ କେତେ ଗୁରୁତ୍ୱ ଦେବେ?
ଆଜ୍ଞା, ସେଇଟା ମୁଁ ବହୁତ ଭାଗ୍ୟବାନ, ରାହୁଲ ଗାନ୍ଧୀ ମୋତେ କେନ୍ଦ୍ରାପଡ଼ା ଭଳିଆ ଏକ ମର୍ଯ୍ୟାଦାଜନକ ସିଟ୍ରେ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ଆଉ ରାହୁଲ ଗାନ୍ଧୀ ଆଜି ଡେଟ୍ରେ ଯୁବକମାନଙ୍କୁ ହିଁ ସୁଯୋଗ ଦେଉଛନ୍ତି। ସେଠି ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ରାହୁଲ ଗାନ୍ଧୀଙ୍କ ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ।
କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ଜଣେ ମହିଳାଙ୍କୁ ସ୍ଥାନ ଦିଆଯାଇଛି, କ'ଣ କହିବେ?
କେନ୍ଦ୍ରାପଡ଼ା ବିଧାନସଭାରେ କଂଗ୍ରେସ ଦଳ ତ କଂଗ୍ରେସ ଦଳ ଆମେ ଜଣେ ନାହିଁ, ଆମେ ଲୋକସଭାରେ 2 ଜଣ ମହିଳାଙ୍କୁ ସୁଯୋଗ ଦେଇଛୁ, କେନ୍ଦ୍ରାପଡ଼ା ଆଳି।
ଏବଂ ଏ ଯେଉଁ ମହିଳା ଯୁବକ ଗୋଟି ଚାଲିଲେ କେତେ ସକ୍ସେସ୍ ହେବ?
ଆଜ୍ଞା, ନିଶ୍ଚିନ୍ତ ସକ୍ସେସ୍ ହେବ। Will own.
ଧନ୍ୟବାଦ।
ଆଜି ନୋମିନେସନ୍ ଥିଲା ମୋର ଫାଷ୍ଟ ଆୱାରରେ। କେନ୍ଦ୍ରାପଡ଼ା 97 SC constituency ପାଇଁ ମୁଁ ମୋର ନୋମିନେସନ୍ ଦାଖଲ କଲି ଆଜି ସବ୍ କଲେକ୍ଟରଙ୍କ ଅଫିସରେ। ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗ ଚାହିଁବି ଯେ କେମିତି ନିର୍ବାଚନ ଆମେ ପାର ହେବା। ଇଏ ନିର୍ବାଚନ ସାଧାରଣ ନିର୍ବାଚନ ନୁହେଁ, ଏଇଟା ये तो पूरा माने आग का दरिया है, पार उतरना है, लेकिन आप लोगों का साथ चाहिए। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗ ମୋ ସହିତ ରହିବ। ମୋ ସହିତ ହଳଧର ଭାଇ, ସିଏ କଂଗ୍ରେସର ବରିଷ୍ଠ ନେତା, ସିଏ ଉପସ୍ଥିତ ଥିଲେ। ମୋର ବଡ଼ ଭାଇ ଫକୀର ଚରଣ ଖଟୁଆ, ସିଏ ମଧ୍ୟ ମୋର ପ୍ରପୋଜର ହେଇଛନ୍ତି ଆଜି। ଏବଂ ଆକବର ଭାଇ, ସେ ଉପସ୍ଥିତ ନାହାନ୍ତି, ସେ ଥିଲେ। ଆକବର ଭାଇ, ମହେନ୍ଦ୍ର ପରିଡ଼ା, ଏ ଦୁଇ ଜଣ ଯାକ ବରିଷ୍ଠ ନେତା କଂଗ୍ରେସର, ଯେଉଁମାନେ ମୋର ପ୍ରପୋଜର ହେଇଥିଲେ। ତେଣୁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି କିଭଳି ଭାବରେ ଆମେ ଏ ନିର୍ବାଚନ ପାର ହେବା ଏବଂ କଂଗ୍ରେସ ଦଳ ଯିଏକି ସମ୍ବିଧାନକୁ ସୁରକ୍ଷା ଦେଇପାରିବ, ଯିଏକି ସଦ୍ଭାବନାକୁ ସୁରକ୍ଷା ଦେଇପାରିବ, ସେଇଭଳି ଏକ ଦଳ ଯିଏକି ବିଶେଷ କରି ଦଳିତ, କୃଷକ, ଶ୍ରମିକ, ଖଟିଖିଆ, ମହିଳା, ଯୁବକ, ଏଇମାନଙ୍କ କଥା, ଯେଉଁମାନେ ଆମର ତୃଣମୂଳ ସ୍ତରର ସବୁ ରହିଛନ୍ତି, ସେମାନଙ୍କ କଥା ଭାବୁଥିବା, ତାଙ୍କ ପାଇଁ ଯୋଜନା କରୁଥିବା, ତାଙ୍କୁ ସୁରକ୍ଷା ଦେଉଥିବା ଦଳ କଂଗ୍ରେସ ଦଳ। ତାକୁ ଆପଣମାନଙ୍କର ସହଯୋଗ ରହିବ। କେନ୍ଦ୍ରାପଡ଼ାବାସୀଙ୍କର ମୁଁ ଶ୍ରଦ୍ଧା ନିବେଦନ କରୁଛି, ତାଙ୍କର ସହଯୋଗ ନିବେଦନ କରୁଛି। ଏବଂ ହାତ ନଥିଲେ କୌଣସି କାମ ଆପଣ କରିପାରିବେ ନାହିଁ। ତେଣୁ ଦୁଇଟି ହାତ ଆମକୁ ଆସିବା ଦରକାର, ଯାହାଫଳରେ ଆମେ ବିକାଶର ମାର୍ଗରେ ଏ କେନ୍ଦ୍ରାପଡ଼ାକୁ ଆଗକୁ ନେବା।
କେନ୍ଦ୍ରାପଡ଼ାକୁ ଭୁବନେଶ୍ୱର ପରି ଆମେ ସ୍ମାର୍ଟ ସିଟି ବନେଇବା। ଏଠି ଯେମିତି ମାନେ ଗୋଟେ ସବୁଜ ବଳୟ ସୃଷ୍ଟି ହେବ। ଏଇ ଯେଉଁ ପ୍ରଚଣ୍ଡ ଖରାରେ ଆମମାନଙ୍କର ଅବସ୍ଥା ଆପଣମାନେ ଦେଖୁଥିବେ, ସବୁ ଲୋକ ଯେମିତି ଛଟପଟ ହେଉଛନ୍ତି, କ୍ଷେତ ଶୁଖିକି ଫାଟିକି ଆଁ କରିଛି। ଆମର ଯେଉଁଟାକି କୃଷିଭିତ୍ତିକ ଜିଲ୍ଲା ଥିଲା, ଆଜି ସେଠି ଆଉ କୃଷିର କିଛି ବି ବ୍ୟବସ୍ଥା ନାହିଁ। ଜଳସେଚନ କେଉଁଠି ଯେଉଁଠି ଥିଲା ସେଇଠି ରହିଯାଇଛି ଠପ୍ ହେଇକି। ବସୁଧା ଯୋଜନାରେ ଆମେ ସ୍ୱଚ୍ଛ ପାନୀୟ ଜଳ କହୁଛୁ, କିନ୍ତୁ ଧାଡ଼ି ଧାଡ଼ି ଲୋକ ଜଳ କଷ୍ଟ ଭୋଗୁଛନ୍ତି, ଛିଡ଼ା ହେଇକି ରହୁଛନ୍ତି, ବିଭିନ୍ନ ଜାଗାରେ ଆମେ ଦେଖୁଛୁ। ତେଣୁ ଏ ସବୁ କେମିତି ଦୂରୀଭୂତ ହେଇପାରିବ, ସବୁ କ୍ଷେତ୍ରରେ କେନ୍ଦ୍ରାପଡ଼ାକୁ ଆଗକୁ ନେବା ପାଇଁ ମୁଁ ସମସ୍ତଙ୍କର ସହଯୋଗ।
କାହା ସାଙ୍ଗରେ ଫାଇଟ୍ ହେବ?
ଫାଇଟ୍ ତ ନିଶ୍ଚିତ ଭାବେ 2 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ ବିଶେଷ କରି ଫାଇଟ୍ ହେବ ମୁଁ ଭାବୁଛି ଆମର ଯିଏ ଆମ ଦଳ ଛାଡ଼ିକିରି ଯାଇଛନ୍ତି ତାଙ୍କ ସ୍ଥାନକୁ ଆମେ ଆସିଛୁ। ମୁଁ ଭାବୁଛି ତାଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଯୁଦ୍ଧ ହେବ।
ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ିକି ଯାଇଛନ୍ତି, ଆପଣ ବିଜେଡି ଛାଡ଼ିକି କଂଗ୍ରେସ ଆସିଛନ୍ତି, କେମିତି ପ୍ରତିକ୍ରିୟା ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆ ଭିତରେ
ଆଜ୍ଞା, କିଛି ଦେଖିବାର ନାହିଁ ଏଥିରେ। ଅନ୍ୟାୟ ଜଣେ ସହିବ, କିନ୍ତୁ ଅନ୍ୟାୟ ସହିବାର ସୀମା ମଧ୍ୟ ଅଛି। କେତେ ପର୍ଯ୍ୟନ୍ତ ଆମେ ଅନ୍ୟାୟକୁ ସହିପାରିବା? ଶିଶୁପାଳ ଯେତେ ପ୍ରକାର ଖରାପ କାମ କରୁଥିଲା, ଭୁଲ କରୁଥିଲା, ତାକୁ ପୁଣି ସହିଥିଲେ ଶ୍ରୀକୃଷ୍ଣ, କିନ୍ତୁ ଶେଷରେ ଏମିତି ଏକ ସୀମା ଆସିଲା ଯେଉଁ ସମୟରେ ସିଏ ମଧ୍ୟ ପ୍ରତିଶୋଧ ନେଲେ ତା ଉପରେ। ତେଣୁ ଆମେ ଯେଉଁ ପର୍ଯ୍ୟନ୍ତ ସହିପାରିଲୁ, ସହ୍ୟ କରିପାରିଲୁ, ଆମେ ରହିଲୁ। ଏବେ ବି ମୋର ଭାବନା କିଛି ଖରାପ ହେଇନାହିଁ, କିନ୍ତୁ କଂଗ୍ରେସ ଦଳକୁ ଆସିଲା ପରେ ଗୋଟେ ନ୍ୟାସନାଲ ପାର୍ଟିରେ ରହିବାର ଯେଉଁ ବିଶେଷତ୍ୱ, ସେ ଅନୁଭବ ନିଶ୍ଚୟ ମୋର ହେଇଛି। ସବୁଠାରେ, ସବୁ ପଞ୍ଚାୟତରେ, ସବୁ ଗାଁରେ କଂଗ୍ରେସର କର୍ମୀମାନେ, ଭାଇମାନେ ଅପେକ୍ଷା କଲା ଭଳିଆ ଆମକୁ ରହିଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ ନିଶ୍ଚିତ ଭାବରେ ଏଥର କଂଗ୍ରେସର ବିଜୟ ହେବ। ସମସ୍ତଙ୍କର ସହଯୋଗ ରହିଛି ଆମ ସହିତ ଏବଂ ପରିବର୍ତ୍ତନ ନିଶ୍ଚୟ ହେବ। ପରିବର୍ତ୍ତନର ଆବଶ୍ୟକତା ଅଛି। ଦୀର୍ଘ 25 ବର୍ଷ ଧରି ଯେଉଁ ଘଟଣା ଚାଲିଛି ତାର ଗୋଟେ ପରିବର୍ତ୍ତନ ଏଥର ନିଶ୍ଚିତ ଭାବେ ଆପଣ କେନ୍ଦ୍ରାପଡ଼ାରେ ଦେଖିବେ।
କ'ଣ ମୁଦ୍ଦା ନେଇକି ଯାଉଛି?
ଅନେକ ମୁଦ୍ଦା ରହିଛି, କେନ୍ଦ୍ରାପଡ଼ାର ବିକାଶର ମୁଦ୍ଦା ରହିଛି, ପରିବର୍ତ୍ତନର ମୁଦ୍ଦା ରହିଛି, ଶିକ୍ଷା କ୍ଷେତ୍ରରେ ଆମେ ମେଡ଼ିକାଲ କଲେଜ ଏଠି ପ୍ରତିଷ୍ଠା କରିବାର ମୁଦ୍ଦା ରହିଛି ଏବଂ ଆମର ଯେଉଁ ସିଟି ଯେଉଁଟା ହସ୍ପିଟାଲଟା ଆମର ବନ୍ଦ ହେଇଗଲା, ଯେଉଁଥିପାଇଁ ଆମର କେନ୍ଦ୍ରାପଡ଼ାର ଜନସାଧାରଣ ବହୁତ ଭାବରେ ଗୋଟେ ତାଙ୍କ ପାଇଁ ଅସୁବିଧା ସୃଷ୍ଟି ହେଲା, ଦୂରକୁ ଯେହେତୁ ଚାଲିଗଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାକୁ ଆଉଥରେ ଆମେ କିଭଳି ଗୋଟେ ହେଲ୍ଥ ସେଣ୍ଟର, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିସାବରେ ତାକୁ ପୁଣି ଚାଲୁ କରିବା, ସେଇଟା ବି ଆମ ପାଇଁ ମୁଦ୍ଦା ରହିଛି। ତେଣୁ ଅନେକ ମୁଦ୍ଦା ରହିଛି। ଆମେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ମୁଦ୍ଦା ରହିଛି। ଆଶା କରୁଛେ ନିଶ୍ଚିତ ଏସବୁ ପୂରଣ ହେବାରେ ଆପଣମାନେ ସହଯୋଗ କରିବେ। ଧନ୍ୟବାଦ।